ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଅର୍ଥାତ୍ ଓଟିଇଟି ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଆସିକି ପହଞ୍ଚି। ଆପଣ ତ ଆଗରୁ ଜାଣିଥିବେ ଯେ ଓଟିଇଟି ର ଏକ୍ଜାମ ଡେଟଟା 1 ତାରିଖରେ ଅଛି, ମାନେ ଜୁଲାଇ 1ରୁ ଆରମ୍ଭ ହଉଛି ତମର ଓଟିଇଟି ଏକ୍ଜାମ, ଜୁଲାଇ 1ରେ ହିଁ ହବ। ତ ତା ପାଇଁ ତମର ଆଡମିଟ କାର୍ଡ ବର୍ତ୍ତମାନ ଆସି ସାରିଛି। ତ ଏଇ ବର୍ଷ କଣ ହେଇଛି ନା, ଓଟିଇଟି ଏକ୍ଜାମ ନିଜ ମାନେ ଯୋଉ ଜିଲ୍ଲାରେ ନ ପକେଇକି ଅନ୍ୟ ଜିଲ୍ଲାରେ ସମସ୍ତଙ୍କର ପକେଇଛି। ତ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ଯେ କୋଉଠି କୋଉମାନଙ୍କର ଏକ୍ଜାମ ସେଣ୍ଟର ପଡିଛି। ତାକୁ ଜାଣିବାକୁ ହେଲେ ଆମକୁ ଆଡମିଟ କାର୍ଡ ଡାଉନଲୋଡ କରିବା ପାଇଁ ପଡିବ। ତାହେଲେ ଆଡମିଟ କାର୍ଡକୁ କେମିତି ଡାଉନଲୋଡ କରିବେ, ତାର ପ୍ରୋସେସ କଣ ରହିଛି, ଅନଲାଇନ ମାଧ୍ୟମରେ ଆପଣ କେମିତି ନିଜ ମୋବାଇଲରେ ଡାଉନଲୋଡ କରିପାରିବେ, ଚାଲନ୍ତୁ ଆମେ ଏଇ ଭିଡିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିନେବେ, ତା ସହିତ ବେଲ୍ ନୋଟିଫିକେସନ ଅନ୍ କରିକି ଅଲରେ କ୍ଲିକ୍ କରିନେବେ। ତ ପ୍ରଥମେ ଆମେ ଡାଉନଲୋଡ କରିବାକୁ ହେଲେ ପ୍ରଥମେ ଆମେ ଯିବାକୁ ପଡିବ ବିଏସଇ ଓଡ଼ିଶାର ଅଫିସିଆଲ ୱେବସାଇଟକୁ। ତ ତା ପାଇଁ ପ୍ରଥମେ ଆପଣଙ୍କୁ ଗୁଗଲ କ୍ରୋମକୁ ଓପେନ କରିବା ପାଇଁ ପଡିବ। ଯେମିତି ମୁଁ ମୋର ମୋବାଇଲ, ସରି, କମ୍ପ୍ୟୁଟରରେ ଗୁଗଲ କ୍ରୋମ ଓପେନ କରିନେଇଛି। ତ ଏଠି ଆପଣ ସିମ୍ପଲି ଟାଇପ କରନ୍ତୁ ବିଏସଇ ଓଡ଼ିଶା। ଠିକ ଅଛି, ମୁଁ ଏଠି ବିଏସଇ ଓଡ଼ିଶା ଲେଖିକି ଏଠି ସିମ୍ପଲି ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ ଆସିବ। ଏଠି ଯୋଉ ପ୍ରଥମେ ଆପଣଙ୍କୁ ୱେବସାଇଟ ଶୋ କରୁଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ ଖୋଲିକି ଆସିଯାଇଛି। ଆଉ ପ୍ରଥମରେ ଆପଣଙ୍କୁ ଶୋ କରୁଛି admit card Odisha Teacher Eligibility Test OTET 2022 second। ଆଉ ଯଦି ଏଇଟା ଏଠି ଆପଣଙ୍କୁ ଶୋ କରୁନି, ତାହେଲେ ଆପଣ ଏଠି ରିଡ୍ ମୋର ଅପସନ ଅଛି, ରିଡ୍ ମୋର ବଟନ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ରିଡ୍ ମୋର ବଟନ ଉପରେ କ୍ଲିକ୍ କଲା ପରେ ଆପଣ ଆସିକି ପହଞ୍ଚିବେ ଏଇ ପେଜ ଉପରେ। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ହିଁ ଶୋ କରିଯାଉଛି, 23 ତାରିଖରୁ ଆସିଲାଣି ଆପଣଙ୍କର। ତାହେଲେ admit card Odisha Teacher Eligibility Test OTET 2022 second, simply ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆସିକି ପହଞ୍ଚିବେ ଏଇ ପେଜ ଉପରେ। ତ ଏଇଠି ସିମ୍ପଲି ଆପଣଙ୍କୁ ଚୁଜ୍ କରିବାର ଅଛି, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ ଡାଉନଲୋଡ କରିପାରିବେ ଆପଣଙ୍କର ଆଡମିଟ କାର୍ଡକୁ, କିମ୍ବା ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଭରିପାରିବେ। ଯୋଉ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ କଲାବେଳେ ବା ଆପଣ ଆପ୍ଲାଏ କଲାବେଳେ ଦେଇଥିଲେ, ତାକୁ ଦେଇକି ସିମ୍ପଲି ଏଠୁ ଡାଉନଲୋଡ କରିପାରିବେ। ତ ଆପଣ ଯଦି ଦିଟି ଯାକ ପେପର ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଏଠି ପେପର 1 ଆଉ ପେପର 2 ଯୋଉ ଅପସନ ଶୋ କରୁଛି, ଏ ଭିତରୁ ଆପଣ ଦିଟି ଯାକରୁ ଯେକୌଣସି ଗୋଟେ ପେପରକୁ ସିଲେକ୍ଟ କରନ୍ତୁ। ଯଦି ଆପଣ ଗୋଟେ ପେପର କରିଛନ୍ତି, ପେପର 1 କରିଛନ୍ତି, ଦେନ୍ ପେପର 1 ସିଲେକ୍ଟ କରିବେ। ପେପର 2 କରିଥିଲେ ଆପଣଙ୍କୁ ପେପର 2 ସିଲେକ୍ଟ କରିବା ପାଇଁ ପଡିବ। ଆଉ ଯଦି ଦିଟି ଯାକ କରିଛନ୍ତି, ତାହେଲେ ଆପଣଙ୍କୁ ଦିଥରରେ ଡାଉନଲୋଡ କରିବା ପାଇଁ ପଡିବ। ତାହେଲେ ଦେଖନ୍ତୁ, ପେପର 1 ମୁଁ ଏଠି ସିଲେକ୍ଟ କରିଛି। ତାପରେ ଏଠି ମୁଁ ସିମ୍ପଲି ମୋବାଇଲ ନମ୍ବର ଜରିଆରେ ଏଠି ଡାଉନଲୋଡ କରିବି। ଆଉ ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି, ତାହେଲେ ଉପରେ ଦେଇକି ଆପଣ କରିପାରିବେ। ଠିକ ଅଛି, ତ ମୋବାଇଲ ନମ୍ବର ଜରିଆରେ ମୁଁ ଏଠି କରିବି। ମୋବାଇଲ ନମ୍ବରଟି ମୁଁ ଏଠି ଭରି ନଉଛି। ଦେଖନ୍ତୁ, ମୋବାଇଲ ନମ୍ବରଟି ବର୍ତ୍ତମାନ ମୁଁ ଏଠି ଦେଇ ସାରିଛି। ଦେଇ ସାରିଲା ପରେ ସିମ୍ପଲି ମୁଁ ଏଠି ଲଗଇନ ଉପରେ କ୍ଲିକ୍ କରିବି। ତ ଲଗଇନ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲଗଇନ ଉପରେ ଯେତେବେଳେ ମୁଁ କ୍ଲିକ୍ କଲି, ମୋର ଯୋଉ ଆଡମିଟ କାର୍ଡଟି ଥିଲା, ସେଇଟା ବର୍ତ୍ତମାନ ଏଠି ଶୋ କରିଯାଇଛି। ଏଠି ଆପଣଙ୍କୁ ଡେଟ୍ ଅଫ ଏକ୍ଜାମିନେସନ, ମାନେ କୋଉ ଡେଟ୍ରେ ଆପଣଙ୍କର ଏକ୍ଜାମ ହବ, ଯୋଉଟା କି ଆପଣ ଜାଣିଛନ୍ତି 1 ଜୁଲାଇରେ ହବ। ଆଉ କୋଉ ଟାଇମରୁ କୋଉ ଟାଇମ ଭିତରେ ଆପଣଙ୍କର ରହିଛି ସିଫ୍ଟ, ତା ସହିତ ଆପଣଙ୍କର କୋଉ ସ୍କୁଲରେ ବା କୋଉ ଏରିଆରେ ପଡିଛି, ସେଇଟା ବି ଆପଣଙ୍କୁ ଶୋ କରିଯିବ। ଯେମିତି ମୋର ଏଠି ଦେଖନ୍ତୁ, କନ୍ଧମାଳରେ ପଡିଛି। ତ କନ୍ଧମାଳ ଯୋଉଟା ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ତେଣୁ କନ୍ଧମାଳରେ ପଡିଛି। ତ ଯିବା, ଠିକ ଅଛି। ଆଉ କୋଉମାନଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ପଡିଛି, ସେମାନେ କମେଣ୍ଟ ବକ୍ସରେ ମତେ ଜଣେଇବେ। ଠିକ ଅଛି, ତାହେଲେ ଗଲେ ହୁଏତ ମିଶି ପାରିବା। ଠିକ ଅଛି, ତ ଇଏ ଗଲା ଆମର ପେପର 1 କଥା। ପେପର 2 ମଧ୍ୟ ସେମ୍ ପ୍ରୋସିଜର ରହିବ। ପେପର 2 କୁ ଯିବେ, ପେପର 2 କୁ ଯାଇକି ମୋବାଇଲ ନମ୍ବର ଦେବେ, ତାପରେ ଆପଣ ଏଠୁ ଡାଉନଲୋଡ କରିପାରିବେ, ଯୋଉଟା କି ଆପଣ ଏଠି ପ୍ରିଣ୍ଟ ନେଇପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିକି ସିମ୍ପଲି ଆପଣ ଏଠି ପ୍ରିଣ୍ଟ ନେଇପାରିବେ। ଠିକ ଅଛି, ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ ଯେ ଆପଣମାନେ କେମିତି ଡାଉନଲୋଡ କରିବେ ଓଟିଇଟି ର ଆଡମିଟ କାର୍ଡକୁ। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ନିଜର ଡାଉନଲୋଡ କରିପାରିବେ ଆଡମିଟ କାର୍ଡକୁ। ଆଉ ଯଦି ବି କିଛି ଡାଉଟ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମତେ ପଚାରି ପାରିବେ। ମୁଁ ନିଶ୍ଚିତ ଭାବେ ତାର ଆନ୍ସର କରିବା ପାଇଁ ଟ୍ରାଏ କରିବି। ଠିକ ଅଛି, ରହିବା, ଧନ୍ୟବାଦ।